ଏଟା ହେମିତି କରୁନାହାନ୍ତି।
କେମିତି କରୁଛ?
ତାଙ୍କର 10ଟା NGO ପୁରା ସର୍ଭେ ରିପୋର୍ଟ ଦେଇଛନ୍ତି, 10ଟା।
ବିଜେଡିର?
ହଁ, ବିଜେଡ଼ିର। ଦେଖ, ଶୁଣନ୍ତୁ, ଗୋଟେ କଲେକ୍ଟର ଦେଉଛନ୍ତି ରିପୋର୍ଟଟା, କଲେକ୍ଟର ଏକ ରିପୋର୍ଟ ଦେଉଛନ୍ତି। ଯେଉଁ କଲେକ୍ଟର ଶୁଣନ୍ତୁ, କଲେକ୍ଟର ଯେଉଁ ରିପୋର୍ଟ ଦେଉଛନ୍ତି, ସେଟା ବିଡ଼ିଓ ଫିଡ଼ିଓ ସବୁକୁ ଖୋଳି କେଞ୍ଚିକିରି ବାହାର କରୁଛନ୍ତି।
ସ୍ପେଶାଲ ପାସପୋର୍ଟ।
କଲେକ୍ଟର ଗ୍ରୀନ୍ ସିଗ୍ନାଲ ଦେଲେ ଯାଇ ତୁମ ଟିକଟ ଲିଷ୍ଟରେ ଚଢ଼ଉଛି ତୁମ ନାଁ, ସେଟା ଜାଣିଥାନ୍ତୁ। ଏକ କଥା, କଲେକ୍ଟର ଯେଉଁ ପର୍ଯ୍ୟନ୍ତ ସିଗ୍ନାଲ ନ ଦେଉଛି, ସେ ପର୍ଯ୍ୟନ୍ତ ସେ ସିଗ୍ନାଲ ପାଇପାରିବ ନାହିଁ।
ମାନେ ଏଇଟା ହେଲା IAS ଲବିଟା।
ISL ବ୍ୟୁରୋକ୍ରାଟଟା ଚାଲିଛି।
ବାସ୍।
ତାପରେ ଦ୍ୱିତୀୟ କଥା ହେଉଛି, ସେ ଗୋଟେ ସର୍ଭେ ନେଇଥିଲେ। ସର୍ଭେ ଟିମ୍ 5ଟା NGOକୁ ଦେଇଥିଲେ, ଗୋଟେ NGO ନାହିଁ, 5ଟା NGO survey କରୁଥିଲା। ସବୁ ସଂସ୍ଥା ମିଶେଇକିରି 8ଟା 10ଟା ସର୍ଭେ କରିଛନ୍ତି। 10ଟା ସର୍ଭେ କରିଛନ୍ତି। 10ଟା ସର୍ଭେରେ ମିନିମମ୍ ଦିଏ 7ରୁ ଅଧିକା କ୍ୱାଲିଫାଏ କରିଦେଲା, ତାକୁ ସିଗ୍ନାଲ ଦେଇ ଦେଇଛନ୍ତି। ଯାହାର 8ଟା 9ଟା ସିଗ୍ନାଲ ଯାହାର ହେଇଯାଇଛି 8 9 ଆଡ଼େ, ତାକୁ ସିଗ୍ନାଲ ଦେଇ
ଭାଇ, ଶୁଣନ୍ତୁ, ମୋର କଥା, ଯୋଉ ପାଣ୍ଡିଆନ ଯାହା ମିଡ଼ିଆରେ ଚର୍ଚ୍ଚା ହଉଛି, ପାଣ୍ଡିଆନ ସବୁ କିଛି ଠିକ୍ ତ? ତମେ ଇଏ
ନା।
କଣ?
ବହୁତ ଲୋକ ଅଛନ୍ତି ଏଥିରେ ବହୁତ। ଶୁଣନ୍ତୁ।
ପାଣ୍ଡିଆନ କିଛି ଇଏ ନାହିଁ?
ବବି 50ଟା।
ଶୁଣନ୍ତୁ, ଗୋଟେ ତମେ ଆପଣମାନେ କିଛି ଜାଣିନାହାନ୍ତି, ଭିତରେ ଗୋଟେ ଭାଗ ହେଇଛି। ଶୁଣନ୍ତୁ, ପ୍ରତାପ ଜେନା କେତେଟା ଜିଲ୍ଲା ନେଇଛି, ଦେବାଶିଷ ସାମନ୍ତରାୟ କେତେଟା ଜିଲ୍ଲା ନେଇଛି, ବବି ବାବୁ କେତେଟା ଜିଲ୍ଲା ନେଇଛନ୍ତି, ଏସବୁ ତ ଭାଗ ଅଛି। ଦାସ ବରାଙ୍କୁ କେତେଟା ଜିଲ୍ଲା ଦେଇଛନ୍ତି।
ପାଣ୍ଡିଆନର କିଛି ନାହିଁ?
ବିଲକୁଲ, ଏମାନଙ୍କ ଟୋଟାଲ ରିପୋର୍ଟ ଉପରେ ନିର୍ଭର କରାହେଉଛି କଥାଟା। ଭିତରେ ଆପଣ ଶୁଣନ୍ତୁ, ସବୁ କଥା କୁହାହେଉଛି, ଚେକା ମାରା ହେଉଛି, କିନ୍ତୁ ତାଙ୍କ ମୁଣ୍ଡରେ ସେ କିଛି ରଖିନାହାନ୍ତି।
ଆମେ ଏଇଟା ଜାଣିବା।
ସମସ୍ତଙ୍କ ମୁଣ୍ଡରେ ଲଟେଇ ଦେଇଛନ୍ତି ପୁରା ଏକଦମ ୱାର୍ଡିଂ ଦିଆହେଇଛି।
ଆମେ ଜାଣିବା କଥା।
ନାଇଁ, ସିଏ ୱାର୍ଡିଂ ପୁରା ଦେଇଛନ୍ତି ଯେ ଯିଏ ଦାୟିତ୍ୱ ନେଉଛି। ଶୁଣନ୍ତୁ, ଇଭିନ୍ ଅନୁଗୁଳ ଢେଙ୍କାନାଳ ଜିଲ୍ଲା ପ୍ରତାପ ଜେନା ଅଛନ୍ତି। ତେଣୁକରି ଏଇ ଯେଉଁ ଲାଇନ୍ ଟୋଟାଲ ଅଛି, ଏମାନେ ଟୋଟାଲ ଡିଟେଲ୍ସ ରିପୋର୍ଟ ନେଇକି ଯେଉଁଗୁଡ଼ାକୁ ତର୍ଜମା କରିଛନ୍ତି, ସିଏ ବି ଜଣେ 10 ଜଣରେ ସିଏ ବି ଜଣେ, କିଏ ଯିଏ ଯେଉଁ ଜିଲ୍ଲାର ଅଛି ଅବଜର୍ଭର, ସିଏ ଦାୟିତ୍ୱରେ ଅଛି, ସିଏ ବି ଜଣେ ଦେଉଛି। 10 ଜଣର ତାଙ୍କର ବି ରିପୋର୍ଟ ନିଆହେଉଛି।
ଓ, ପ୍ରତି ଜିଲ୍ଲା ୱାଇଜ ଗୋଟେ ଗୋଟେ 10 ଜଣିଆ କମିଟି ଭିତରେ ସେ ସବୁ ଅଛନ୍ତି।
10 ଜଣରେ ଧର ଆଗ କଲେକ୍ଟର ଗୋଟେ କମିଟି ରହିଲା, NGO 5ଟା ଗୋଟେ କମିଟି 6, ଷ୍ଟେଟ୍ ଇଣ୍ଟେଲିଜେନ୍ସ ବ୍ୟୁରୋଟା ଗୋଟେ ଅଛି 7, ତମର ଇଏ ଅବଜର୍ଭର ଜଣେ 8, ଆହୁରି ଗୋଟେ ଦେଇଛନ୍ତି ବିଡ଼ିଓ ହେରିକା ଯେଉଁଟା ରିପୋର୍ଟ ଦେଉଛନ୍ତି 9, 10 ଜଣଙ୍କର ଅଫେନ୍ସ, 10 ଜଣଙ୍କର ମତକୁ ନେଲେ ଯାଇ ୟେସ୍, ନହେଲେ ନୋ। ଫାଷ୍ଟ ନିଆଗଲା ରିପୋର୍ଟ ଯେଉଁ ଅନୁଗୁଳ ଜିଲ୍ଲାରେ, ମୁଁ ଜାଣିଛି ଯେତିକି, ଅନୁଗୁଳ ଜିଲ୍ଲାରେ ଧର ଛେଣ୍ଡିପଦା କନଷ୍ଟିଚୁଏନ୍ସି ଆଲୋଚନା ହେଲା, ଛେଣ୍ଡିପଦା କନଷ୍ଟିଚୁଏନ୍ସି କିଏ କିଏ ଆଶାୟୀ ଆଗ ଲିଷ୍ଟ ନିଆଗଲା, ବୁଝିଲ କି? କିଏ କିଏ ଆଶାୟୀ 1, 2, 3, 4 କି ଗଣିଦେଲେ, ହଁ, ଗଣିକି ରଖାଗଲା ନା ଆଉ।
ଆଶାୟୀ।
ମୋର 1 ନମ୍ବର ଆଶାୟୀ ମୋତେ ଦିଆଗଲା, ମୋତେ ଦେଇଥିଲେ, ଖଗେଶ୍ୱର ବେହେରାକୁ ଦେଇଛନ୍ତି, ଏମିତି ତିନି ଜଣ ଚାରି ଜଣଙ୍କୁ ନେଇଛନ୍ତି।
ଆଉ କିଏ? ଆଉ ଗୋଟେ?
ଆଉ ଗୋଟେ ନେଇଛନ୍ତି, ହଁ, ଦୁଷା ବେହେରାକୁ ନେଇଥିଲେ। ଦୁଷା ବେହେରା ନାଁ ଉଠିଲାନି, ସେଟା ନାଁ ବି ଉଠିଲାନି। ଆଉ ଗୋଟେ ଉଠିଲା ଇଏ ସୁବଳ ସେଠୀ, ସେ ଜୋରଦାର ବୁଲାବୁଲି କରିଥିଲା। ଆଉ ଜଣେ ନାୟକ। କିନ୍ତୁ 10 ଜଣଙ୍କର ଟୋଟାଲ ରିପୋର୍ଟକୁ ନିଆଗଲା, 5 ଜଣଙ୍କର ରିପୋର୍ଟ ହେଲା। 5 ଜଣଙ୍କ ଭିତରକୁ ଆଗ ପ୍ରଥମେ ନିଆ ହେଇଥିଲା ଫାଇନାନ୍ସିଆଲ ବ୍ୟାକଗ୍ରାଉଣ୍ଡ କାହାର ଷ୍ଟ୍ରଙ୍ଗ, ଫାଇନାନ୍ସିଆଲ ବ୍ୟାକଗ୍ରାଉଣ୍ଡଟା କାହାର ଷ୍ଟ୍ରଙ୍ଗ, ହେଡ୍ ଷ୍ଟ୍ରଙ୍ଗ ଅଛି, କାହା ପରେ କିଏ 1 ନମ୍ବର ଯିଏ, ସେଥିରେ 1 ନମ୍ବର ମାର୍କ ପାଇବ।
ଏଗୁলো ତ
ପାର୍ଟି ପଇସା ଦେବନି?
ନା, ପାର୍ଟି କ'ଣଟା ଦିଏ କହିଲେ? ଶୁଣନ୍ତୁ, ଗତ ଥର କ'ଣ ଖର୍ଚ୍ଚ ହେଲା, ମୁଁ କ'ଣ କଲି ସେଟା ମୁଁ ଜାଣିଛି। ଗତ ଥର ପାର୍ଟି କେତେ ପଇସା ଦେଇଥିଲା କୁହନ୍ତୁ?
3 କୋଟି ଟଙ୍କା କି 4 କୋଟି ଟଙ୍କା।
ନା, ସେଟା ମୋ ଖର୍ଚ୍ଚ କଥା ଛାଡ଼ିଦିଅ, ମୋତେ ପାର୍ଟି କେତେ ପଇସା ଦେଇଥିଲା ସେଟା କୁହ।
ଦେଇଥିଲା ପଚାର।
ପାର୍ଟି ତ ହ୍ୟାଣ୍ଡ ଟୁ ହ୍ୟାଣ୍ଡ 2 କୋଟି।
ହ୍ୟାଣ୍ଡ ଟୁ କେତେ ଦେଇଥିଲା?
ଦୁଇ ଦଉଛି।
60 ଲକ୍ଷ।
60 ନା 70?
60।
60 ଲକ୍ଷ, 60 ଲକ୍ଷ ଫେରେ ତିନିଟା ଟର୍ମରେ ଦେବେ।
ତିନିଟା ଟର୍ମ। ପ୍ରଥମ ଟର୍ମରେ 10-15 ଲକ୍ଷ ଦେଇଦେବେ।
ଗୋଟେ
ହେଲେ ଆଉ ସବୁ ଇଏ ଆଉ।
ନା ମ।
ବହୁତ ହେଇଥିଲା।
ଭାଇ, ପାର୍ଟି
ଏମିତି କହିବି।
ଜଗନ୍ନାଥଙ୍କ ରାଣ 60 ଲକ୍ଷ ଦେଇଥିଲେ, 100 ଲକ୍ଷ।
ପଇସା
କିଛି
ତମେ ଏଇଟା ଜାଣିନ, ଏଇଟା କଣ? ସମସ୍ତଙ୍କୁ। ତମେ ବି ହେଲେ ତମକୁ ବି ସେତିକି। ଫେରେ ତିନି ଥରରେ ଆଗ ଦେଇଦେବେ 25 ନା 20, ତାପରେ ଆଉ ଥରେ, ତାପରେ ଆଉ ଥରେ 20 ଦେବେନି ଆଗ 20।
ପ୍ରଥମେ 20।
20, 25 ବି ନୁହଁ, 20।
20। ମୋ ଭଳିଆ ଲୋକ, ମୁଁ ଯେତେବେଳେ ନମିନେସନରେ ଖର୍ଚ୍ଚ କରିଥିଲି, ମୋର 22 ଲକ୍ଷ ଟଙ୍କା ଯାଇଥିଲା ନମିନେସନ ଦିନ ଟିଲ୍ ଡେଟ୍।
22 ଲକ୍ଷ ଦେବେ ସିଏ 20।
ଆଉ ଆପଣ ହିସାବ ଦଉଛନ୍ତି, ଆମେ ସବୁ ଜିନିଷକୁ ବୁଝୁଛୁ। ଆଗ ହେଇଟାକୁ ଦେଖୁଛନ୍ତି, ପାର୍ଟି ଅନ୍ୟ କଥା କାହାକୁ ଦେଖୁନାହାନ୍ତି। ବ୍ୟାକଗ୍ରାଉଣ୍ଡ ଫାଇନାନ୍ସିଆଲ ତୋର ଇମେଜ ଥାଉ, ଶୁଣ, ଫାଇନାନ୍ସିଆଲ ବ୍ୟାକଗ୍ରାଉଣ୍ଡ ଯାହାର ନାହିଁ, ତା ପରତର ଆର ଆଉଟସାଇଡଟା କ'ଣ ହେଲ୍ପିଂ ହେଇପାରିବ। ଆଉଟସାଇଡଟା ଧର ତୁମର ବନ୍ଧୁ କିଏ କେତେ, ତୁମର ବର୍ଗ କେତେ, ତୁମର ବିଜନେସ୍ କ'ଣ, ଏରା ସବୁ ଦେଖିବେ ନା। ଇଣ୍ଡଷ୍ଟ୍ରିଆଲ ଲବିଟା, ସେମାନେ ଇଣ୍ଡଷ୍ଟ୍ରି ବାଲା ବି ଗୋଟେ ରିପୋର୍ଟ ତାଙ୍କର ସାର୍ଟିଫିକେଟ୍ ବି ଦେଉଛନ୍ତି ଯେ କୋଉ MLA କ'ଣ, ସେଟା ବି ଦଉଛନ୍ତି। ସେଟା ବି ସିଏ ନେଉଛନ୍ତି ଭିତରକୁ। ସିଏ ଯଦି କହିଦେବେ ଯେ ଏଟା କିଛି ନାହିଁ, ଠିକ୍ ଅଛି, ହେଲେ ବି ତମର ଗଲା, ତମ ଠିକରେ ବି ରହିଲ।
ଫ୍ଲାଗ୍ଟା ନେଉଛନ୍ତି, ଯଦି ବେଶୀ ଡିଷ୍ଟର୍ବାନ୍ସ କରିବା ଲୋକ କିଏ ଜୁଟି ପଡ଼ିଲା, ଗୋଟେ ଇଣ୍ଡଷ୍ଟ୍ରି ହେଉଛି, ବେଶୀ ଡିଷ୍ଟର୍ବାନ୍ସ କରିବା ଲୋକ, ଇଣ୍ଡଷ୍ଟ୍ରି ମାନଙ୍କର ଭବିଷ୍ୟତ ଆକଳନ।